କେମିତି ହେଲା ଏତେ ବଡ଼ ବିଭ୍ରାଟ? କିପରି ମୁହଁମାଡ଼ି ପଡ଼ିଗଲେ ବଡ଼ ଭାଇ ବଳଭଦ୍ର? ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ ହେଲା ତଦନ୍ତ। ଜୁଲାଇ 9 ତାରିଖ ଆଡପ ମଣ୍ଡପ ବିଜେ ସମୟରେ ତାଳଧ୍ୱଜ ରଥ ଚାରମାଳ ଉପରେ ବଡ଼ଠାକୁର ମୁହଁମାଡ଼ି ପଡ଼ିଯିବା ଘଟଣାର ଆରମ୍ଭ ହୋଇଛି ତଦନ୍ତ। ସେଦିନର ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ହୋଇଥିବା ବେଳେ ଏହାକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା। ରଥ ଉପରେ ପହଣ୍ଡି ସମୟରେ ମାତ୍ରାଧିକ ସେବାୟତଙ୍କ ଉପସ୍ଥିତି ସହ ପହଣ୍ଡି ପୂର୍ବରୁ ନୀତିକାନ୍ତିରେ ବିଳମ୍ବ ତଥା ଶ୍ରୀବିଗ୍ରହଙ୍କ ମସ୍ତକରୁ ଛାଟେଣି ଖସିଯିବା ଆଦି କାରଣ ଯୋଗୁଁ ଏପରି ଅଭାବନୀୟ ପରିସ୍ଥିତି ଉପୁଜିଥିବା ମତ ପ୍ରକାଶ ପାଇଛି। ତେବେ ମହାପ୍ରଭୁଙ୍କର ଆଗାମୀ ଦିନରେ ଯେପରି କୌଣସି ପହଣ୍ଡି ସମୟରେ ଏପରି ଘଟଣା ନ ଉପୁଜେ, ସେ ଦିଗରେ ଯତ୍ନବାନ ହୋଇ ସମସ୍ତେ କାର୍ଯ୍ୟ କରିବାକୁ ବରିଷ୍ଠ ଦୈତାପତି ମତ ରଖିଛନ୍ତି।
୩ ଜଣିଆ କମିଟି, ମ୍ୟାନେଜିଂ କମିଟିର ନିର୍ଦ୍ଦେଶ ମୁତାବକ, ତାଙ୍କର ନିଷ୍ପତ୍ତି ମୁତାବକ ୩ ଜଣିଆ କମିଟି ଗଠନ ହେଇଛି। ମୁଖ୍ୟ ପ୍ରଶାସକ ସେଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି। ADM Puri, ପ୍ରଶାସକ ନୀତି ଏବଂ ସିଟି DSP ୩ ଜଣ, ୩ ଜଣିଆ କମିଟି ୟା ଉପରେ ଇନକ୍ୱାରି କରିକି 15 ଦିନ ତାଙ୍କୁ ସମୟ ଦିଆଯାଇଛି ତା ଉପରେ ରିପୋର୍ଟ ଦେବା ପାଇଁ।
ଯଦି ଏଭଳି ଘଟଣା ଘଟିଛି, ଭକ୍ତଙ୍କ ମନରେ ଆଘାତ ଦିଆହେଇଛି, ୟାର କେମିତି ପୁନରାବୃତ୍ତି ନ ହେବ ସେଥିପ୍ରତି ସମସ୍ତ ଯତ୍ନବାନ କେଉଁଭଳି ଭାବରେ ହେବେ, ସେଇଭଳି ଭାବରେ ଗୋଟେ ଯତ୍ନ ମାନେ ତଦନ୍ତ ପ୍ରକ୍ରିୟା ଚାଲିଛି ଏବଂ ତଦନ୍ତ ପ୍ରକ୍ରିୟାରେ ସମସ୍ତ ନିର୍ଯାସ ବାହାରି ସାରିଲା ପରେ ନିଶ୍ଚିତ ଭାବରେ ମନ୍ଦିର ପ୍ରଶାସନ ତରଫରୁ କାହାର ଦୋଷ ଦୁର୍ବଳତା ରହିଲା, କାହିଁକି ରହିଲା, ଏସବୁ ଉପରେ ତର୍ଜମା ହେବ ଏବଂ ଆହୁରି ୟାର ଯେମିତି ପୁନରାବୃତ୍ତି ନ ହେବ ସେଥିପାଇଁ ବ୍ୟବସ୍ଥା କରାଯିବ।
ସୋମବାର ବଳଭଦ୍ରଙ୍କ ବାଡ଼ଗ୍ରାହୀଙ୍କ ସମେତ କିଛି ଜେଟିପି କର୍ମଚାରୀଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା କରାଯାଇଛି। ଖୁଣ୍ଟିଆ ନିଯୋଗ, ପ୍ରତିହାରୀ ନିଯୋଗ ସମେତ ଅନ୍ୟ କିଛି ସେବାୟତ ନିଯୋଗର ସେବକଙ୍କୁ ମଧ୍ୟ ଆଗାମୀ ଦିନରେ ପଚରାଉଚରା କରାଯିବ। ବିଶେଷ କରି ହଡ଼ପ ନାୟକ ସେବକଙ୍କ ନୀତି ବିଳମ୍ବକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଏହାକୁ ସମ୍ପୃକ୍ତ ସେବକଙ୍କ ପୁଅ ଖଣ୍ଡନ କରିଛନ୍ତି। ସେପରି ଘଟଣା ଦିନ ଖୁଣ୍ଟିଆ ନିଯୋଗ ପକ୍ଷରୁ ଉପସ୍ଥିତ ସେବକଙ୍କର କୌଣସି ତ୍ରୁଟି ନଥିବା ନିଯୋଗ ପକ୍ଷରୁ କୁହାଯାଇଥିବା ବେଳେ ତଦନ୍ତ ପ୍ରକ୍ରିୟାରେ ସମସ୍ତ ସହଯୋଗ କରିବାକୁ ମତ ରଖିଛନ୍ତି।
ନିଶ୍ଚିତ ତ୍ରୁଟି ବିଚ୍ୟୁତି ଯାହା ଅଛି ତାକୁ ପୁନଃ ଆଲୋଚନା କରାଯାଉ ଏବଂ ସେଇଟା ପୁନରାବୃତ୍ତି ନ ହେଉ ଏବଂ ମନ୍ଦିର ଭିତରେ ହେଉ କିମ୍ବା ମନ୍ଦିର ବାହାରେ ହେଉ, ମହାପ୍ରଭୁ ଆସିଲା ବେଳେ ହେଉ, ସେଇଟାକୁ ଶୃଙ୍ଖଳା କରାଯାଉ ଏବଂ ସମସ୍ତେ ଆମେ ମହାପ୍ରଭୁଙ୍କୁ ନେଇକି ଯେଉଁମାନେ ଆମେ ଆଜି ବାହା ବାହା ନେଉଛେ, ସମସ୍ତେ ଆମେ ସେଥିପାଇଁ ଯତ୍ନବାନ ହେବା ଦରକାର ଏବଂ ମନ୍ଦିର ପ୍ରଶାସନ ବି ସେଥିପାଇଁ ଯତ୍ନବାନ ହେବା ଦରକାର।
ଆମେ ଆଜ୍ଞା କୌଣସି ପ୍ରକାର ହଡ଼ପ ପାଳିଆ ତରଫରୁ କିଛି ବିଳମ୍ବ ହେଇନାହିଁ। ଆଉ ମୋ ବାବା ଦୀର୍ଘ 20 ବର୍ଷ ଆଭବ ହେଲାଣି ସେ ସେବା କଲେଣି। ସେ କେବେ ବି ମହାପ୍ରଭୁଙ୍କ ସେବାରେ ତ୍ରୁଟି ରଖିନାହାନ୍ତି କି ଆମକୁ ବି ସେ ସଦାବେଳେ ବି ମାନେ ତଦାରଖ କରି ଆସିଛନ୍ତି ଯେ ତମେ ଯାହା କରୁଛ କର, କିନ୍ତୁ ସେବା ଦିନ ମହାପ୍ରଭୁଙ୍କର ଗୋଟେ ସେକେଣ୍ଡ ବି ତମେ ଲେଟ୍ କରିବ ନାହିଁ, ତମେ ଆଗୁଆ ଉପସ୍ଥିତ ଥିବ। ଯେକୌଣସି ସେବକ ଲେଟ୍ କରୁଛନ୍ତି ଆମର କିଛି ଯାଏ ଆସେ ନାହିଁ, କିନ୍ତୁ ଆମେ ମହାପ୍ରଭୁଙ୍କ ପାଖରେ ଉପସ୍ଥିତ ଥିବା।
ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ଶ୍ରୀମନ୍ଦିର ନୀତି ପ୍ରଶାସକ ଆଉ ପୁରୀ ସିଟି ଡିଏସ୍ପିଙ୍କୁ ନେଇ ଗଠିତ ୩ ଜଣିଆ କମିଟି ଘଟଣାର ଯାଞ୍ଚ କରି ଶ୍ରୀମନ୍ଦିର ପ୍ରଶାସନକୁ ରିପୋର୍ଟ ପ୍ରଦାନ କରିବେ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।